କେବଳ ଓଡ଼ିଶାର ନୁହଁ, ବାଙ୍ଗାଲୋର ସହରର ମାଲେସପାଲିଆ ପୂଜା ପେଣ୍ଡାଲ, ଯାହାକି କର୍ଣ୍ଣାଟକ ଆଦର୍ଶ ଓଡ଼ିଆ ସଂଗଠନ ଦ୍ୱାରା ପରିଚାଳିତ କରାଯାଇଛି, ସେଠାରେ କିଭଳି ପରିବେଶ ରହିଛି ସେ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍ଗାଲୋର ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ଦୁର୍ଗା ମାଙ୍କର ଆଜି ଷଷ୍ଠୀ ପୂଜା। ଏହି ଷଷ୍ଠୀରେ ବାଙ୍ଗାଲୋର ସହରରେ ସମସ୍ତଙ୍କର ଏତେ ହସ ଉଲ୍ଲାସର ସହକାରେ ବହୁତ ଓଡ଼ିଆ ପେଣ୍ଡାଲ ଏଠି, ଯେଉଁଠିକି ସେମାନେ ଦୁର୍ଗା ମାଙ୍କର ପୂଜା ପାର୍ବଣ କରିଚାଲିଛନ୍ତି। ଆଜି ଷଷ୍ଠୀରେ ଆମେ ଆସି ପହଞ୍ଚିଛୁ କର୍ଣ୍ଣାଟକ ଆଦର୍ଶ ଓଡ଼ିଆ ଆସୋସିଏସନ୍, ଯିଏକି ମାଲେସପାଲିଆ ଇନ୍ଦିରାନଗର ବାଙ୍ଗାଲୋରରେ ଅଛି। ଆମେ ସେଇ ପେଣ୍ଡାଲରେ ଆସି ପହଞ୍ଚିଛୁ। ଆପଣମାନଙ୍କୁ ଦେଖିବେ ଆପଣ ଦାଣ୍ଡିଆ ନାଇଟ୍ସ ଏବେ ଆରମ୍ଭ ହେବାକୁ ଯାଉଛି। ଷ୍ଟେଜ୍ରେ ଆପଣ ଦେଖୁଥିଲେ କେତେ ପରଫର୍ମାନ୍ସ ସମସ୍ତଙ୍କର। ଏଠି ଓଡ଼ିଆ ଷ୍ଟଲ୍ ମଧ୍ୟ, ଖାଇବା ଷ୍ଟଲ୍ ଲାଗିଛି। ଏତେ ଭଲ ଲାଗୁଛି, ସତେ ଯେମିତି ଆମେ କଟକର ଦୁର୍ଗା ମେଢ଼ ଆମେ ଦର୍ଶନ କରୁଛୁ। ଆସନ୍ତୁ ସିଧାସଳଖ, ଆଉ ଡେରି କରିବାନି। ବହୁତ କ୍ରାଉଡ୍ ମଧ୍ୟ ଏଠି ଅଛନ୍ତି, ସମସ୍ତଙ୍କ ସାଙ୍ଗରେ କଥା ହେବା। ଦେଖନ୍ତୁ କିଏ କିଛି କହିବାକୁ ଯଦି ଚାହୁଁଛନ୍ତି। सर जी, न्यूज़ 7 को स्वागत करता हूँ। कैसे लग रहा है सर यहाँ?
बहुत अच्छा लग रहा है यहाँ आके।
हाँ,
हम लोग सोचे नहीं थे कि बंगलोर में भी आके हम लोग को पंडाल देखने का मिलेगा।
अच्छा, thank, अच्छा, Thank you.
बच्चों के साथ मिलने आए थे, बहुत खुशी हुआ।
ଆସନ୍ତୁ ଆଉ ସେପଟକୁ ଯିବା। ବହୁତ ଏଠି ଇଭେନ୍ ଓଡ଼ିଆ ଭାଇ ଭଉଣୀ ମଧ୍ୟ ଅଛନ୍ତି, ସିଧାସଳଖ ସେ କଥା ହେବା। ମ୍ୟାଡ଼ାମ୍, ଆଜି ଷଷ୍ଠୀରେ ଆପଣମାନେ ଏଠି ଏକାଠି ହେଇଛନ୍ତି କର୍ଣ୍ଣାଟକ ଆଦର୍ଶ ଓଡ଼ିଆ ଆସୋସିଏସନ୍ ତରଫରୁ, କ'ଣ କହିବେ?
ନିହାତି ଭାବେ ବହୁତ ଭଲ ଲାଗୁଛି। ଲାଷ୍ଟ ଇୟର ଆମେ ଏଇଟା ଷ୍ଟାର୍ଟ କରିଥିଲୁ, ଆମ ଆସୋସିଏସନ୍ କର୍ଣ୍ଣାଟକ ଆଦର୍ଶ ଓଡ଼ିଆ ଆସୋସିଏସନ୍। ବହୁତ ହି ଭଲ ଲାଗୁଛି, ଲାଗୁନି କି ଆମେ ମାନେ ଓଡ଼ିଶା ବାହାରେ ରହିକି ଏ ଜିନିଷ କରୁଛୁ। ମାନେ ଆମକୁ ବହୁତ ଭଲ ଲାଗୁଛି, ଫିଲ୍ ହେଉଛି ଯେମିତି ଓଡ଼ିଶାର ପୁରା ପରମ୍ପରାକୁ ଆମେ ଆଣି ବାଙ୍ଗାଲୋରରେ ରଖିଦେଇଛୁ।
Thank you, thank you madam.
ବହୁତ ଭଲ ଲାଗୁଛି।
ଆସନ୍ତୁ କଥା ହେବା। ମ୍ୟାଡ଼ାମ୍, କେମିତି ଲାଗୁଛି ଆଜି ଷଷ୍ଠୀରେ ଆପଣ ଏଠି ଅଛନ୍ତି?
ବହୁତ ଖୁସି ଲାଗୁଛି। ଗତ ବର୍ଷ ଏଇଠି ଆୟୋଜନ ହେଇଥିଲା, ଏ ବର୍ଷ ହେଉଛି ବି ଏଇଠି ଆୟୋଜନ ହେଉଛି ସେମ୍ ଜାଗାରେ। ଆଉ ବହୁତ ଖୁସି ଆମେ ଭାବୁଛୁ ଗତ ବର୍ଷ ଠାରୁ ଏ ବର୍ଷ ଆହୁରି ଭଲରେ ହଉ, ଆହୁରି ଭଲ ଲୋକ ଏନ୍ଜୟ କରନ୍ତୁ।
ଆଚ୍ଛା, ଆସନ୍ତୁ କଥା ହେବା। କ'ଣ କହିବେ ଆପଣ?
ଯେହେତୁ ଆମେ ଓଡ଼ିଶାରୁ ବହୁତ ଦୂରରେ ରହୁଛୁ ଏବେ, କିନ୍ତୁ ଏଇଭଳିଆ ସେଲିବ୍ରେସନ୍ କଲେ ଆମକୁ ବି ଖୁସି ଲାଗେ। ଆଉ ଏଇଟା ଯେହେତୁ ସେକେଣ୍ଡ ସେଲିବ୍ରେସନ୍, ଆଉ ଆମେ ଚାହୁଁଛୁ କି ଆହୁରି ଲୋକଙ୍କର ଗ୍ୟାଦରିଂ ହଉ ଆଉ ସମସ୍ତେ ସେମିତି ଖୁସିରେ ଆସିକି ଦୁର୍ଗା ପୂଜା Celebrate.
ଆଚ୍ଛା, thank you, thank you. ଆସନ୍ତୁ ଆଉ କିଛି କଥା ହେବା। କ'ଣ କହିବେ, ଆଜି ତମେ ମାନେ ସବୁ ଅର୍ଗାନାଇଜ କରିଛ ଏଠି ପ୍ରୋଗ୍ରାମ?
ହଁ, ସୋ ଆଜି ଷଷ୍ଠୀ, ସୋ ଷଷ୍ଠୀରୁ ଦଶହରା ଯାଇକି ପୁରା 4 ଦିନ ଭଲ ପ୍ରୋଗ୍ରାମ ଥିଲେ। Today the first day.
ଆଜ୍ଞା, କେମିତି ଦେଖୁଛନ୍ତି ଆଜି ଷଷ୍ଠୀ ପ୍ରୋଗ୍ରାମ?
ନମସ୍କାର।
ନମସ୍କାର।
ବହୁତ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଯେଉଁ ଓଡ଼ିଆମାନଙ୍କ ଦ୍ୱାରା ଆୟୋଜନ କରାଯାଇଛି, ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ ବି କରୁଛୁ।
ଖୁସି ଲାଗୁଛି। ଆପଣ କ'ଣ କହିବେ?
ନମସ୍କାର। ଏଠି ଭଲ ଲାଗୁଛି, ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି।
ଏନ୍ଜୟ କରୁଛନ୍ତି? ଓଡ଼ିଶାର ଫିଲ୍ ଆସୁଛି?
ହଁ, ଓଡ଼ିଶାର ଫିଲ୍ ଏଠି ନିଶ୍ଚିତ ଆସୁଛି।
ନିଶ୍ଚୟ, ଡେଫିନେଟଲି।
ଆମେ ପଦାରେ ଯେହେତୁ ରହିଛୁ, ଏଠି ଓଡ଼ିଶାର ଫିଲ୍ ଆମକୁ ଆସୁଛି।
Thank you, thank you. ଆସନ୍ତୁ ଆଉ କିଛି ଭାଇଙ୍କ ସାଙ୍ଗେ କଥା ହେବା। ଆରେ, ଅର୍ଗାନାଇଜର ଅଛନ୍ତି ଆପଣ, ଏ ପ୍ରୋଗ୍ରାମକୁ ଆଜ୍ଞା ଅର୍ଗାନାଇଜ କରିଛନ୍ତି, କ'ଣ କହିବେ ସାର୍, କେମିତି ଚାଲିଛି ଆପଣଙ୍କର? ଦାଣ୍ଡିଆ ନାଇଟ୍ସ ମଧ୍ୟ ଅଛି।
ଆମର ଦାଣ୍ଡିଆ ନାଇଟ୍, ସୋ ଦାଣ୍ଡିଆ ନାଇଟ୍ ଯେଉଁଟା ଆମର ହେବାକୁ ଯାଉଛି, ସେଇଟା ଆମେ ରଖିଛୁ ପ୍ରତ୍ୟେକ ଦିନ ଷ୍ଟାର୍ଟିଂ ଫ୍ରମ୍ ଷଷ୍ଠୀ ଟୁ ଦଶମୀ ପର୍ଯ୍ୟନ୍ତ। ଏଇଟା ହେଲା ଆମ ସେକେଣ୍ଡ ଇୟର ଦୁର୍ଗା ପୂଜା। ଆମେ ହେଉଛୁ କର୍ଣ୍ଣାଟକ ଆଦର୍ଶ ଓଡ଼ିଆ Association, and thank you so much the Karnataka local people, those who have supported us making this puja over here. Thank you so much to them.
Thank you. କ'ଣ କହିବେ ଭାଇ?
ନମସ୍କାର। ଶାରଦୀୟ ଦୁର୍ଗା ପୂଜାର ମାନେ ସମସ୍ତଙ୍କୁ ଅଭିନନ୍ଦନ। ଆଉ ଆମେ ଏବେ ଏ ବର୍ଷ ଆମେ ମଲ୍ଲେଶପାଲିଆରେ ସେକେଣ୍ଡ ଟାଇମ୍ ଆମେ ଯେଉଁ କରୁଛୁ। ବହୁତ ଓଡ଼ିଆ ଏଠିକି ଆସୁଛନ୍ତି, ବହୁତ ଓଡ଼ିଆ ଲୋକ ଅଛନ୍ତି, ତ ତାଙ୍କ ସହିତ ଆମେ ଯେଉଁ ଜଡ଼ିତ ହେଉଛୁ। ଆଉ ସବୁଦିନ ଆମେ ଖାଇ ଫ୍ରି ମାନେ ପ୍ରସାଦ ଆମେ ଯେଉଁ ରଖିଛୁ, ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲ୍। ଆପଣମାନେ ଆସନ୍ତୁ, ଏନ୍ଜୟ ଯେଉଁ କରନ୍ତୁ, ଯାଆନ୍ତୁ। ଧନ୍ୟବାଦ।
ଆସନ୍ତୁ ଏପଟେ କିଛି ଦେଖିବା, ଆହୁରି ମଧ୍ୟ କିଛି ଅଛନ୍ତି ଏପଟେ ଦେଖେଇବା। ଆସନ୍ତୁ ସିଧାସଳଖ କଥା ହେବା। ଆହୁରି ବସିଛନ୍ତି ସମସ୍ତେ, ଦାଣ୍ଡିଆ ନାଇଟ୍ ସେ ଆରମ୍ଭ ହେବ। सर जी, क्या बोलना चाहेंगे, कैसा है सर ये माहौल यहाँ का षष्ठी?
बहुत सर, बहुत अच्छा माहौल है यहाँ पे, बहुत अच्छे तरीके से arrange किया गया है, बहुत ही अच्छे से ये लोग Present कर रहे हैं।
So we have the next dance performer, Pooja and what's her name? Simri.
सारा dance Performance है, मंत्र Chanting है, everything is very good.
Simran, right? Pooja and Simran, where are you?
Thank you.
They're coming. Where are they now?
कैसा, क्या बोलना चाहेंगे?
बहुत अच्छा है, अच्छा लगा। हम लोग पहली बार आए यहाँ पर, लेकिन अच्छा लगा बहुत।
Nearby one, where are they?
Thank you sir ji.
Oh, they have come here now. Okay. Which song you want to perform?
कैसा लग रहा है यहाँ?
काफ़ी अच्छा लग रहा है, मतलब इस एरिया में ऐसी कोई गैदरिंग नहीं थी और ये एक गैदरिंग ऑर्गेनाइज की है कर्नाटका आदर्श ओडिया एसोसिएशन ने, तो काफ़ी अच्छा लग रहा है।
Chamak Chalo. Okay.
क्या बोलना चाहेंगे?
हाँ, ये हमारा फर्स्ट टाइम है और हम लोग सोच ही रहे थे यहाँ पे कुछ ऐसा होता है कि नहीं होता, बट हाँ, ये बहुत ही अच्छा हुआ है और बहुत अच्छा लगा।
ठीक है, thank you, thank you. ଆପଣମାନେ ଯେମିତି ଦେଖୁଥିଲେ, ସମସ୍ତଙ୍କର ମୁହଁରେ ଗୋଟିଏ କଥା, ବହୁତ ଖୁସି ଲାଗୁଛି, କାରଣ ଫିଲ୍ ହେଉଛି ଯେମିତି ଆମେ ଓଡ଼ିଶା ବାହାରେ ରହିଥିଲେ ମଧ୍ୟ ଆସି ଓଡ଼ିଶାର ସେଇ ଯୋଗୁଁ ଫିଲ୍ ହେଉଛି। ବାଙ୍ଗାଲୋର ସହରରେ ସମସ୍ତେ ଉପଭୋଗ କରୁଛନ୍ତି ଆଜି ମା ଦୁର୍ଗାଙ୍କର ଷଷ୍ଠୀ ପୂଜାର୍ଚ୍ଚନା। କ୍ୟାମେରା ପର୍ସନ ୟୋଗେଶ ସହ Ranjan Acharya, news 7, Bengaluru.
So there are so many kids on the stage. We need some volume.